ବଲାଙ୍ଗୀର ଜିଲ୍ଲା 4 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। 8 ତାରିଖରୁ 11 ତାରିଖ ଯାଏ ବଲାଙ୍ଗୀର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। 4 ଦିନ ସଟ୍ଡାଉନ୍ ହେବା ନେଇ ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେଉଁଭଳି ଭାବେ ଧୀରେ ଧୀରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ୁଛି, ସେଥିପାଇଁ ବଲାଙ୍ଗୀର ଜିଲ୍ଲାପାଳ ଇଏ ନିଷ୍ପତ୍ତି ନେଇଛନ୍ତି ଯେ 4 ଦିନ ପାଇଁ ବଲାଙ୍ଗୀରକୁ ସଟ୍ଡାଉନ୍ କରାଯିବ ଏବଂ 8ରୁ ଦିନ 11 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯିବ ବଲାଙ୍ଗୀର ଜିଲ୍ଲାକୁ। ଏବଂ ସଟ୍ଡାଉନ୍ ହେବା ନେଇ ବଲାଙ୍ଗୀର ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି, ସେ ସଟ୍ଡାଉନ୍ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ମଧ୍ୟ ଜାଣିବା ଯେ ସଟ୍ଡାଉନ୍ ପଛର କାରଣ ତ ଗୋଟିଏ, ତାହା ସ୍ପଷ୍ଟ ଯେ ତାହା ହେଉଛି କରୋନାର ସଂଖ୍ୟା ବଢ଼ିବା। ଏଭଳି ସ୍ଥଳେ ଏ ସଟ୍ଡାଉନ୍ରେ ବଲାଙ୍ଗୀର ଜିଲ୍ଲାପାଳ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେମିତିକି ଅଧିକ ସଂଖ୍ୟକ ଟେଷ୍ଟିଂ ଟ୍ରେସିଂକୁ ବଢ଼ାଇବେ କି, ସେ ନେଇ ଅପଡେଟ୍ ଜାଣିବା ପାଇଁ ଯିବା ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ପାଖକୁ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, 4 ଦିନିଆ ସଟ୍ଡାଉନ୍ ବଲାଙ୍ଗୀର, କରୋନା କେସ୍ ବଢୁଛି, ଯେଉଁଥିପାଇଁ ବୋଧ ହୁଏ ସଟ୍ଡାଉନ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। କିନ୍ତୁ ଇଏ 4 ଦିନ କ'ଣ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ? ଟେଷ୍ଟିଂକୁ ବଢ଼ାଯିବ କି, ଟ୍ରେସିଂ କରାଯିବ କି, ମନୋରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଏ ଗୋଟେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଯେହେତୁ ସାଧାରଣ ଲୋକଙ୍କ ପାଇଁ ସଟଡାଉନ, ଲକଡାଉନ, କର୍ଫ୍ୟୁ ଇଏ ଏକ ସାଧାରଣ ଶବ୍ଦ ହେଇଯାଇଛି ଏବଂ ଲୋକେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। କିଛି ଦିନ ବଜାର ଖୋଲିଲା ପରେ ନିଶ୍ଚିତ ଭାବରେ ସଟଡାଉନ ହବ, ଲକଡାଉନ ହବ, କର୍ଫ୍ୟୁ ହେବ, ଲୋକେ ଅଭ୍ୟସ୍ତ ହେଇଗଲେଣି। ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଇଏ ଏକ ଶସ୍ତା ଉପାୟ ପାଇଛନ୍ତି, କେବଳ ମାର୍କେଟ ବନ୍ଦ କରିଦେବା, ସଟଡାଉନ କରିଦେବା, ଲକଡାଉନ କରିଦେବା। କିନ୍ତୁ ନିଶ୍ଚିତ ଭାବରେ ଏଥିରେ ପ୍ରିଭେନ୍ସନ ଭଲ, ଏଥିରେ କୌଣସି ସନ୍ଦେହ ନାହିଁ ରାଜଶ୍ରୀ। କିନ୍ତୁ ଆପଣ ଯୋଉ ଅନ୍ୟ ପ୍ରଶ୍ନ ଟିକକ ପଚାରିଛନ୍ତି ଯେ ଏ 4 ଦିନ କଣ କରାଯିବ, ଏ 4 ଦିନ ସେମିତି କିଛି କରାଯାଉଥିବା ଆମେ ଦେଖିବାକୁ ପାଉନାହୁଁ। କାରଣ ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ସଟଡାଉନ, ଲକଡାଉନ ଇଏ ତ ନୂଆ ନୁହେଁ ନା, ଇଏ ନୀତିଦିନିଆ କଥା।
ନିୟମ ଖାଲି ଲୋକଙ୍କ ପାଇଁ କଲେ କଣ ହବ ମନୋରଞ୍ଜନ, ଯଦି ପଦକ୍ଷେପ ନ ନେବ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର?
ହଁ, ଦେଖନ୍ତୁ, କାଁ ଭାଁ ଫାୟାର ଗାଡି ବୁଲୁଥାଏ, ସାନିଟାଇଜ କରୁଥାଏ ଗୋଟେ ଦିଟା ରାସ୍ତା ଏବଂ ସମ୍ବଳ ମୁତାବକ ଟେଷ୍ଟିଂ ହେଇଥାଏ। ଆମେ ଯଦି କହିବା ସମ୍ବଳ ନାହିଁ ନା, ଆପଣ ଯଦି ସାଇ ସାଇ ବୁଲିକି ଲୋକଙ୍କୁ ଚେକ୍ କରିବା, କୁହାଯାଉଛି ସରକାର ସାଇ ସାଇ ବୁଲିବେ, ସ୍ୱାସ୍ଥ୍ୟକର୍ମୀ ବୁଲିବେ, ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ। ସରକାରଙ୍କ ପାଖରେ ଏ ବ୍ୟବସ୍ଥା ପାଇଁ ସରକାରଙ୍କର ଅବସ୍ଥା କାହିଁ? ସେତିକି ଇନଫ୍ରାଷ୍ଟ୍ରକ୍ଚର କାହିଁ? ସେତିକି ଲୋକ କାହିଁ? ଡାକ୍ତର କାହିଁ? ଡାକ୍ତର ପଦବୀ ତ ଖାଲି ପଡିଛି, ନର୍ସ ପଦବୀ ଖାଲି ପଡିଛି। ତ ମୋଟାମୋଟି ସଟଡାଉନ, ଲକଡାଉନ ହିଁ ଗୋଟେ ପ୍ରକାର ପ୍ରିଭେଣ୍ଟିଭ ମେଡିସିନ ହିସାବରେ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। କିନ୍ତୁ ତା ମୁତାବକ ଯୋଉ ଲକଡାଉନ, ସଟଡାଉନ ହଉଛି ସେ ସମୟରେ
ଆଚ୍ଛା, ଇଏ ତ ମେଡିସିନ, କିନ୍ତୁ ଚିକିତ୍ସା ବି ତ ଦରକାର ନା ମନୋରଞ୍ଜନ? ଯଦି ଲକଡାଉନ, ସଟଡାଉନ ମେଡିସିନ, ତାହେଲେ ଚିକିତ୍ସା ବି ଦରକାର।
ଦେଖନ୍ତୁ ରାଜଶ୍ରୀ, ଚିକିତ୍ସା ତ ପଛ କଥା, ପ୍ରଥମେ ତ ଡାଇଗ୍ନୋସିସ୍ ଦରକାର ନା। କେତେ ଲୋକେ ପଜିଟିଭ ଅଛନ୍ତି ଡାଇଗ୍ନୋସିସ୍ ଦରକାର ନା, ଚିହ୍ନଟ ଦରକାର ନା। ସେ ଚିହ୍ନଟ ପାଇଁ ଆପଣ ତ ଘର ଘର ଯିବା କଥା, ଟେଷ୍ଟ କରିବା କଥା। ସେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ ହେଉନାହିଁ। ଏବଂ ବଲାଙ୍ଗୀର ଆପଣ ଜାଣିଛନ୍ତି ଲକ୍ଷାଧିକ ପ୍ରବାସୀ ଶ୍ରମିକ ଆସିଛନ୍ତି। ତ ସେ ପ୍ରକାର ସେ ସଟଡାଉନ କିମ୍ବା ଲକଡାଉନ ସମୟରେ ଆପଣ ଯୋଉ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ବିନିଯୋଗ ହେବା କଥା, ଉପଯୋଗ ହେବା କଥା, ସେଭଳିଆ ହଉନାହିଁ। କେବଳ ସଟଡାଉନ, ଲକଡାଉନ ନିଶ୍ଚିତ ଭାବରେ ଗୋଟେ ପ୍ରିଭେଣ୍ଟିଭ ଭାବରେ କାମ ଦଉଛି, କିନ୍ତୁ ତାକୁ ଯୋଉ ପ୍ରକାର ବ୍ୟବହାର କରିବା କଥା ଏବଂ ଆଉ ଟିକେ ଇଫେକ୍ଟିଭ ହେବା କଥା ସଟଡାଉନ, ଲକଡାଉନ, ସିଏ ପଦକ୍ଷେପ ନିଆଯାଉନି ରାଜଶ୍ରୀ।
ଆଚ୍ଛା, ସେ କଥା ତ ଛାଡ଼ନ୍ତୁ ମନୋରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଟେଷ୍ଟିଂ, ଟ୍ରେସିଂ ଇଏ ତ ବଡ଼ କଥା, ସେତିକି ସମ୍ବଳ ବି ନାହିଁ ଆମ ପାଖେ। କିନ୍ତୁ ସଟଡାଉନକୁ କମ ସେ କମ ଜଗିବା ପାଇଁ ସମ୍ବଳ ଅଛି ତ? ସେତିକି ପୋଲିସ କର୍ମୀ ମୁତୟନ ରହିବେ ତ ସଟଡାଉନକୁ ଜଗିବା ପାଇଁ, ଅମାନିଆଙ୍କୁ ଜଗିବା ପାଇଁ?
ରାଜଶ୍ରୀ ଦେଖନ୍ତୁ, ଯେତେବେଳେ ଲୋକ ଅଭ୍ୟସ୍ତ ହେଇଯାଆନ୍ତି ନା, ଆଉ କର୍ମୀଙ୍କ ଆଉ ପୋଲିସ କର୍ମୀ ବା ଜଗିବାର କିଛି ଦରକାର ପଡେ ନାହିଁ। ଆଉ ଆପଣ ଯୋଉ ଅମାନିଆ କହୁଛନ୍ତି 5%, 2%, ଇଏ ତ ଧୀରେ ଧୀରେ କମିକି 2-3%ରେ ପହଞ୍ଚିଗଲାଣି। ଆଉ ଲୋକେ ଯେହେତୁ ଲୋକଙ୍କ ଭିତରେ ଗୋଟେ ଫିଅର ସାଇକୋସିସ୍ କ୍ରିଏଟ ହେଇଗଲାଣି ଯେ ଆମେ ଯଦି ଜମା ହେବୁ, ଆମେ ଯଦି ଲୋକଙ୍କ ସହିତ ମିଶିବୁ, ଇଏ ରୋଗ ଡେଇଁବ, ଇଏ ପ୍ରକାର ଯୋଉ ଫିଅର ସାଇକୋସିସ୍, ଇଏ ପ୍ରଶାସନକୁ ହୁଏତ କାଫି ହଦ ପର୍ଯ୍ୟନ୍ତ ସହଯୋଗ କରୁଛି। ତ ସେ ନେଇକି ଆଉ ପର୍ଯ୍ୟାପ୍ତ ପରିମାଣରେ କର୍ମଚାରୀ ଦରକାର ଇଏ ଭାବିବା ବି ଠିକ ନୁହେଁ, କାରଣ ଘୋଷଣା କରିଦେଲେ ସଟଡାଉନ ହିଁ ଲୋକେ ଘରେ ରହିଯାଉଛନ୍ତି।
ନିଶ୍ଚୟ ମନୋରଞ୍ଜନ, ଭୟ କରିବାଠୁ ବେଶୀ ଭଲ ହୁଅନ୍ତା ଯଦି ଲୋକମାନେ ସଚେତନ ଥାନ୍ତେ ଏବଂ ତାଠୁ ଆହୁରି ବେଶୀ ଭଲ ହେବ ଯଦି ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ଏବଂ ଯାହା ଆପଣ କହୁଛନ୍ତି ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ଆଉ ମେଡିସିନ ତିନିଟି ଯାକ ଦେବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।